ମୁକାବିଲା ନିମନ୍ତେ ମୋଦିଙ୍କ ଲକଡାଉନ ନୀତି ଫେଲ୍ ମାରିଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଯେଉଁ ଉଦ୍ଦେଶ୍ୟ ନେଇ ଲକଡାଉନ ହୋଇଥିଲା, ତାହା ସୁଫଳ ମିଳିନାହିଁ ବୋଲି ସେ କହିଛନ୍ତି। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଦେଶ ସାରା ଅନଲାଇନ୍ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି କରୋନା ସଙ୍କଟରେ ନିଜ ନିର୍ବାଚନ ମଣ୍ଡଳୀରେ ନ ରହି ଦିଲ୍ଲୀରେ ଡେରା ପକାଇଥିବାରୁ ତାଙ୍କୁ ସୋସିଆଲ ମିଡିଆରେ ବ୍ୟାପକ ସମାଲୋଚନା କରାଯାଇଥିଲା। ଗତକାଲି ମୁଖା ପିନ୍ଧି ବିମାନ ଯୋଗେ ଦିଲ୍ଲୀରୁ ଭୁବନେଶ୍ୱର ଫେରିବା ପରେ ତାଙ୍କୁ ଆହୁରି ଗାଳିମନ୍ଦ କରାଯାଇଛି। ସାଧାରଣ ଜନତା ବାହାରୁ ଫେରିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଥିବା ବେଳେ ଅନୁଭବଙ୍କୁ ମଧ୍ୟ ସଙ୍ଗରୋଧ କେନ୍ଦ୍ରରେ ରଖିବାକୁ ଦାବି ହୋଇଛି। ମହାରାଷ୍ଟ୍ର ପୋଲିସକୁ ଘାରିଲା କରୋନା ଚିନ୍ତା। ଗୋଟିଏ ଦିନରେ 80 ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ ମୋଟ 1889 ଜଣ ପୋଲିସ ସଂକ୍ରମିତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି। ଭତ୍ତା ପାଇଁ ଦାବି କଲେ ଯାତ୍ରା ଅଭିନେତା। କରୋନା ପାଇଁ ରଙ୍ଗମଞ୍ଚ ଅନ୍ଧାର। ଯାତ୍ରା ଜଗତରେ କାମ କରୁଥିବା ଶହ ଶହ କଳାକାର ଏବେ ବେକାର। ଯେଉଁ ସମୟରେ ସେମାନେ ରୋଜଗାର କରିବା କଥା, ସେତେବେଳେ ଦେଶରେ ଚାଲିଛି ଲକଡାଉନ। ଯାତ୍ରା ଜଗତର କଳାକାରମାନେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ମାଗିଛନ୍ତି ସହାୟତା। ଯାତ୍ରା ଜଗତର ଖ୍ୟାତନାମା ଅଭିନେତା ତଥା ଯାତ୍ରା କଳାକାର ସଂଘର ସଭାପତି ଦୈତାରୀ ପଣ୍ଡାଙ୍କ ନେତୃତ୍ୱରେ କଳାକାରମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଥିନେଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଶାନ୍ତି, ମୈତ୍ରୀ ଓ ଦାନର ପ୍ରତୀକ ଇଦ୍ ଭଦ୍ରକ ଜିଲ୍ଲାରେ ନିରାଡମ୍ବରେ ପାଳିତ ହୋଇଯାଇଛି। କରୋନା ପାଇଁ ଇଦ୍ ପାଳନରେ କଡ଼ା କଟକଣା ଲଗାଯାଇଥିଲା। ପବିତ୍ର ଇଦ୍ ପର୍ବକୁ ମୁସଲମାନ ଧର୍ମାବଲମ୍ବୀମାନେ ପ୍ରଶାସନର ନିର୍ଦ୍ଦେଶ ଏବଂ 14 ମହଲା ମୁସଲିମ ଜମାତର ଅନୁରୋଧ କ୍ରମେ ସାମାଜିକ ଦୂରତ୍ୱ ରଖି ଇଦ୍ ପାଳନ କରିଥିଲେ।
ଆପଣ ତ ଦେଖୁ ଆସିଛନ୍ତି, ଆଗରୁ ବି ଦେଖିଛନ୍ତି, ଏ ଇଦ୍ ପର୍ବରେ ଏଇଠି ମିନିମମ୍ 8-10 ହଜାର ଲୋକ ହୁଅନ୍ତି। କିନ୍ତୁ ଏଥର ଆଡ଼ମିନିଷ୍ଟ୍ରେସନ୍ ଆମକୁ ମନା କରିଥିଲା, 5 ଜଣ ଭିତରେ ଲିମିଟେଡ଼ ରଖିବା ପାଇଁ କହିଥିଲା। ଆପଣମାନେ ଦେଖିଲେ, ଆମେ 5 ଜଣରେ ହିଁ ଲିମିଟେଡ଼ ରଖିକି ଏଠି ପ୍ରେୟାର କଲୁ।
କରୋନା ମୁକାବିଲା କ୍ଷେତ୍ରରେ ସାରା ରାଜ୍ୟରେ ଚର୍ଚ୍ଚାରେ ରହିଛି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗ। ତାଙ୍କ ବଳିଷ୍ଠ ପଦକ୍ଷେପ ଯୋଗୁଁ ପ୍ରବାସୀ ଓଡ଼ିଆଙ୍କ ପାଇଁ କରାଯାଇଥିବା ସଙ୍ଗରୋଧ କେନ୍ଦ୍ରଗୁଡ଼ିକ ସୁପରିଚାଳିତ ହେଉଛି। ପାରାଦୀପ ଅଠରବାଙ୍କିଠାରେ ଏକ ହରିଣ ଉଦ୍ଧାର ହୋଇଛି। ଅଠରବାଙ୍କି ବସ୍ତି ଭିତରକୁ ଏକ ବଡ଼ ହରିଣଟିଏ ପଶି ଆସିଥିବା ବେଳେ ଏହା ସ୍ଥାନୀୟ ଲୋକଙ୍କ ନଜରରେ ପଡ଼ିଥିଲା। ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ଲୋକଙ୍କଠାରୁ ହରିଣଟିକୁ ଆଣି ବନ ବିଭାଗକୁ ହସ୍ତାନ୍ତର କରିଛି।